ତ ଆଜି ଆମର ଇଆଡ଼େ ବନ୍ୟା ପଳେଇ ଆସିଛି। ପାଣି ବି ପାଖାପାଖି ଆମ ଘର ଚାରିପଟରେ ଲାଗିଯାଇଛି। ତ ସକାଳୁ ଆଜି ଆମର ରୁଟି ସାଙ୍ଗରେ ଅମୃତଭଣ୍ଡା ସନ୍ତୁଳା ହେଇଯାଇଛି। ଆଉ ଏବେ ଲଞ୍ଚ ପାଇଁ ଅଣ୍ଡା ତରକାରୀ, ଭାତ ଖାଲି ନର୍ମାଲ୍ ହେବ, ଆଉ କିଛି ହେବନି। ତ ଏବେ ସବୁ ସରିଗଲାଣି। ଏବେ ଆମେ ଟିକେ ଯିବୁ ସେପଟକୁ ଦେଖିବା ପାଇଁ। ପାଣି ଚାଲି ଆସିଛି। ତାପରେ ଏପଟରେ ତ ପୁରା ଘର ପାଖରେ ଆସିକିନା ପାଣି ଚାରିପଟେ ଲାଗିଯାଇଛି। ରୋଷେଇବାସ ସରିଗଲା ଆଉ ଆମେ ଯାଉଛୁ ଟିକେ ସେଇଠି ପାଣି ଦେଖିବୁ। ପାଣି ଦେଖିକି ବୁଲିବାଲି ଟିକେ ଆସିବୁ ଆଉ।
ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଆମର ହେଇଯାଇଛି, ଏପଟେ ବନ୍ୟା ପଳେଇ ଆସିଛି। ଆଉ ଆଜି ବନ୍ୟାର ପ୍ରଥମ ଦିନ। ଆମେ ଯାଉଛୁ ଏବେ ଟିକେ ଦେଖିବାକୁ ପାଣି। ରୋଷେଇବାସ ସରିଯାଇଛି, ଖିଆପିଆ ସରିଯାଇଛି, ଆଉ ଏବେ ଆମେ ପାଣି ଦେଖିବାକୁ ଯାଉଛୁ। ଦେଖ, ଚାରିପଟରେ ସବୁ ଫୁଲ ଗଛ ମୂଳେ ସବୁ ପାଣି ସବୁ ଜମିଗଲାଣି। ଆଜି କାଲିଠାରୁ ପାଣି ପଳେଇ ଆସିଛି, ଚାରିପଟରେ ପାଣି, ଆମ ଆଖୁ ଗଛ ସାରା ବି ପାଣି। ଆଉ ଆମେ ଏବେ ଯାଉଛୁ ଟିକେ ମାଛ ଧରିବୁ। ପାଣି ଦେଖିକି ରିଲ୍ସ ବନେଇବୁ ସେଠି। ଚାରିପଟରେ ତ ପାଣି ହେଇଯାଇଛି ପୁରା, ଘୋ ଘୋ ଶବ୍ଦ ଶୁଭୁଛି। ଏପଟ ଆଖୁ ଗଛରେ ବି ପାଣି, ସେପଟ ଆଖୁ ଗଛରେ ବି ପାଣି, ସବୁ କଦଳୀ ଗଛର ମୂଳରେ ବି ପାଣି, ପଚିଯିବ ଆଉ। କେଉଁଠି ବନେଇବେ?
ଏଇଥିରେ କଲେ ହବ, ଦେଖିବୁ କୁଆଡ଼େ ଗଲା।
ଦେଖନ୍ତୁ, ଆମ ରାସ୍ତାରେ କେମିତି ପାଣି ଲାଗିଯାଇଛି, ପୁରା ଚାରିପଟେ ପାଣି। ଆମେ ପୁରା ବନ୍ୟା ଘେରରେ ଅଛୁ। ଆମକୁ ରିଲିଫ ପାଣି ଦେଇକି ଯିବେ।
ହେଲିକପ୍ଟରରେ ଆଣିବେ।
ହଁ।
ହେଲିପ୍ୟାଡ଼ରେ।
ହେଲିପଟରେ।
ହେଲିକପ୍ଟରରେ ଟମାଟର 2 କେଜି ଖଣ୍ଡେ, ଆଳୁ 10 କେଜି ଖଣ୍ଡେ।
ପୁରା ସବୁଆଡ଼େ ବନ୍ୟା ପାଣି ଆମର ଲାଗିଯାଇଛି। କି ଦୁଃଖ ପରିସ୍ଥିତି! ଏଠି ବି ଗୋଟେ ଫୁଟ ଫୁଟ ହଉଛି ସେଇଠି, ସେଠି ତ ବହୁତ ହଉଛି। ସେଗୁଡ଼ା କ'ଣ ହଉଛି କେଜାଣି? ପାଣି ବଢ଼ିଛି ବୋଧେ। ଦେଖନ୍ତୁ ପାଣି କେମିତି ହେଇଛି। ମୋ ଆଖୁ ଗଛ ସବୁ ଭାରି ଦୁଃଖରେ ରହିବ ଇଚ୍ଛା ପାଣି ଘେରରେ। ପାଣି ଜମା ମିଳୁନଥିଲା ଆଖୁ ଗଛକୁ, ପାଣି ପୁରା ଲାଗିଗଲା ଆଉ।
ଆଉ ତୁ ଏତେ ବାଟ ଗଲୁ, ସେଇଠି ମୋର ଗୋଟେ କରିଦେବୁ।
କିଏ ଆଇଲେ ଗେଟ୍ ପାଖରେ? ବନ୍ୟା ପରିସ୍ଥିତିର ମୁକାବିଲା କରିବାକୁ ଆମ ସାଙ୍ଗରେ ଆଇଲେ, ପୁଣି ପଳେଇଲେ। ପୁରା ଆମ ଗେଟ୍ ଯାଏ ପାଣି ପୁରା ଲାଗିଯାଇଛି। ସେପଟରେ ସମସ୍ତେ ଉପରକୁ ଉଠି ଯାଇଛନ୍ତି ପୁରା ତମ୍ବୁ ଫମ୍ବୁ ଟାଣିକି। ଦେଖନ୍ତୁ କ'ଣ ହେଉଛି ପାଣି। କୋଳି ଗଛ ହେଇଛି କେତେ ସୁନା ଗଛଟା, ଗେଲୁ ଗଛଟା, ଗୁଲୁଟା ଗୁଲୁଟା ଗେଲାଟା ଆମର। କେତେ ଲାଜକୁଳି ଗଛ ହେଇଛି। ତୁ ସୁନ୍ଦରୀଟା, ପୁରା ସୁନ୍ଦରୀଟା ତୁ, ପୁରା ବହୁତ ସୁନ୍ଦରଟା ତୁ। ମୋ ଚାରିଆଡ଼େ ପୁରା ଛନଛନିଆ ଲାଜକୁଳି। ତୋ ପତ୍ର ବି ସୁନ୍ଦର ହେଇଛି ଲୋ ମା। ଆମର କେତେ ପାଣି ପୁରା ଲାଗିଗଲାଣି ଗେଟ୍ ଯାଏ। ଗୋଳି ପାଣି ପୁରା, ପଟୁ ପାଣି ପୁରା। ଶୁଖିଗଲେ ପୁରା ମାଟି ସବୁଆଡ଼େ ବସିଯିବ। ଆଉ ଆଖୁ ଗଛ ତାହେଲେ ତ ଭଲ ହେଇଯିବ। ନଈ ପାଣିରେ ଆଖୁ ଗଛ ପୁରା ଆମର ଲମ୍ବା ଲମ୍ବା ହେଇଯିବ ଏଥର, ମିଠା। ଆଜି ହେଉଛି ଆମ ବନ୍ୟାର ପ୍ରଥମ ଦିନ ପରିସ୍ଥିତି। ଆଜି ଗ୍ୟାସ୍ ସବୁ ଯାଇଛି। ଆଉ କେଇ ଦିନ ପରେ ଗ୍ୟାସ୍ ଯିବା ବି ବନ୍ଦ ହେଇଯିବ। ଏପଟେ ଗ୍ୟାସ୍ ଅଫିସ୍ ଗୋଟେ ଅଛି। ପାଣି ହେଇଗଲେ ଅଧିକା, ଗ୍ୟାସ୍ ଅଫିସ୍ ବନ୍ଦ।
ବଢ଼ି ପାଣି, ଆପଣମାନେ ଆସନ୍ତୁ।
ମଜା ଲାଗୁଛି।
କ'ଣ ବୁରୁ ବୁରୁ ହଉଛି?
ଦେଖନ୍ତୁ କେତେ ପଡ଼େ, ବହୁତ ପାଣି ହେଇଛି। ଇଏ ତ ଏବେ ଜଷ୍ଟ ଆରମ୍ଭ। ଏଇ ସମସ୍ତଙ୍କୁ କହୁଛି, ରାକ୍ଷୀ ପୂର୍ଣ୍ଣିମା ଯାଏ ହବ।
ଏଇ ନଡ଼ିଆ ଗଛ ପାଖରେ ଦେଖିବେ, ସାଇଁ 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 କରି ବୁରୁ ହଉଛି। କ'ଣ ଇଏ ହଉନି? ତା ଭିତରେ କ'ଣ ଅଛି? ସାପ ଅଛି, ବେଙ୍ଗ କ'ଣ ଅଛି ଏତେ ଜୋରରେ ପୁରା।
ପାଣିରେ ମସ୍ତି ସରିଲା, ଭିଡ଼ିଓ ସରିଲା, ଆମେ ଯାଉଛୁ ଘରକୁ, ଖାଇବୁ ପିଇବୁ। ମଲ୍ଲି ଗଛରେ ତ ଆଜି ଫୁଲ ଫୁଟିନି, ଫୁଟିନି। ବନ୍ୟା ହବ ମାନେ ଜୋରେ ଖରା ହବ। ଲାଇନ୍ ବି ଆମର ନାହିଁ।
ଦେଖୁ କରୁଛି।
ଚାଲୁନାହାନ୍ତି। ଲାଇନ୍ ବି ଆମର ନାହିଁ, ଫୋନ୍ ବି ଚାର୍ଜ ନାହିଁ, ଇନଭେଟର ବି ସରିଗଲା ବ୍ୟାଟେରୀ। ଆମେ ପୁରା ଭାରି ଦୁଃଖରେ ବଞ୍ଚିବୁ ଏବେ। ଆଉ
ଓ କି ଦୁଃଖ!
କିଛି ନହେଲେ ଫୋନ୍ ଚାର୍ଜ ହେଇପାରିବନି, ଆଉ ସବୁ ସମ୍ଭାଳି ହେଇଯିବ କି ଫୋନ୍ କିନ୍ତୁ ଚାର୍ଜ ହେଇପାରିବନି।
ଫୋନ ବଜାର ଚାର୍ଜ କରି ଆଣିଲେ ହବନି?
ବଜାରରେ ତ ପାଣି ଲାଗିଗଲା, ଆଉ ଆମେ ଖାଲି ଯାଇପାରିବୁନି। ପୁଅ ପିଲା ସବୁ ନେଇକି ଚାର୍ଜ କରି ଆଣିବେ। ଆଉ
ପୁଅ ପିଲା ତ ଦିଅଡ଼ା ଅଛି।
ପୁଅ ପିଲା ସବୁ ଯାଇକି ନା, ସବୁ ପୁଅ ପିଲା ଯାଇକି ଚାର୍ଜ କରୁନାହାନ୍ତି, ଆମେ ଖାଲି ଝିଅ ପିଲା ବୋଲି ଯାଇପାରୁନୁ। ଆମ ଘର ସାଡ଼େ ଲାଇନ୍ ଯିବାର ନାହିଁ ପ୍ରଶ୍ନ। ମଣିଜଙ୍ଗାରେ।
ବନ୍ୟା ଆସୁଥିବ।
ମଣିଜଙ୍ଗାରେ ଖାଲି ନାଳ ବନ୍ଧରେ ବନ୍ୟା, ଆମ ଘର ଆଡ଼େ ଜମା ପାଣି କି ଲାଇନ୍ ବି ଯିବନି।
ଚଲେଇଛୁ।
ମୋତେ ବଢ଼ିଆ ମଜା ଲାଗୁଛି। ଭାତ ଲୁଣ ପଛେ ଖାଅ, ପାଣି ଭିତରେ ରୁହ। ବର୍ଷକୁ ଥରେ ଆସିବ ମାନେ ତାକୁ welcome କରାଯିବ ବନ୍ୟାକୁ। ବର୍ଷକୁ ତ ଥରେ ଆସିବ, ତାକୁ welcome ନ କଲେ, ସମସ୍ତଙ୍କୁ welcome କରାହେଉଛି ପ୍ରତିବର୍ଷ ଜନ୍ମଦିନ ଯେମିତି ହେଉଛି, ତାର ବି ଜନ୍ମଦିନ ଆସିବ ନା। ଆଉ କିଛି ନ ଆସୁ, ଖାଲି ଭାତ ଲୁଣ ଖାଅ, ଏନ୍ଜୟ କର ବନ୍ୟା ପାଣି। ହେଉଥିଲା ବନ୍ୟା ପାଣି ଯେମିତି ପଶି ଆଇଲା, ଆମ କାର୍ପେଣ୍ଟର ଅଙ୍କଲ ଆଉ ଆଇଲେନି। ସବୁଦିନ ଆସନ୍ତି, ବନ୍ୟା ପାଣି ପଶିଯାଇଛି ବୋଲି ଆଉ ଆଜି ଆସିନାହାନ୍ତି। କାମ ସବୁ ଆମର ଅଧା ପଡ଼ିଛି, ଆସିଲେ ହେବ। ଆଉ ବନ୍ୟା ପାଣି ଟିକେ ଛାଡ଼ିଗଲେ ସେ ଆସିବେ, ତାପରେ ହେବ। ଆଉ ଦେଖନ୍ତୁ, ଆମର କେତେ ଜହ୍ନି ଗଛ ସେଠି ସବୁ ଲାଗିଛି। ବନ୍ୟା ପାଣି ପଶିଗଲାଣି ବୋଲି ଆଉ କେହି ଯାଉନାହାନ୍ତି ସେଠିକି ଆଣିବାକୁ। ବହୁତ ଗୁଡ଼ିଏ ବଢ଼ିଆ ଜହ୍ନି ହେଇଛି। ଆଗରୁ ଆସି ପୋଡ଼ା ହେଇକି ଖିଆ ହେଉଥିଲା, ସନ୍ତୁଳା ବି ହେଉଥିଲା, କିନ୍ତୁ ଏବେ ବନ୍ୟା ପାଣି ପଶିଯାଇଛି ବୋଲି ଆଉ ସେ ଜହ୍ନି ଗଛ ମୂଳକୁ କେହି ଯାଉନାହାନ୍ତି ଡରରେ। ବହୁତ ଗୁଡ଼ିଏ ଜହ୍ନି ଫଳିଛି ତା ଭିତରେ। ପାଣି ଟିକେ ଶୁଖିଗଲେ ଆସିବ। ଆଉ ବନ୍ୟା ଆସିଗଲେ ପୁରା ଲାଇନ୍ ଫାଇନ୍ କାଟି ଦେଇଛନ୍ତି ପୁରା। ଟ୍ରାନ୍ସଫର୍ମରଟା ପୁରା ତଳେ ଲାଗିଛି ତ, ସେଥିପାଇଁ ପାଣି ଲାଗିଯାଉଛି ବୋଲି ଲାଇନ୍ଟା କେତେବେଳଠାରୁ କାଟି ଦେଇଛନ୍ତି ଆଉ ପୁରା ଅସୁବିଧା ହେଉଛି। ପାଣି ଟିକେ ଛାଡ଼ିଲେ ଯାଇକି ଲାଇନ୍ ଦେବେ। ବନ୍ୟା ବେଳେ ବହୁତ ଜୋରରେ ଖରା ହେଉଛି ଯେହେତୁ ପୁରା ରହିବା ଅସମ୍ଭବ ହେଇଯାଉଛି, କିନ୍ତୁ ବନ୍ୟା ପାଣିରେ କିନ୍ତୁ ମଜା ଲାଗୁଛି। ଆପଣମାନେ ସବୁ କେମିତି କ'ଣ ଏନ୍ଜୟ କରୁଥିବେ ବନ୍ୟା ପାଣି? ଆମର ତ ଲାଗିଯାଇଛି ଘରକୁ ପୁରା, ଆଉ ଡେଲି ଦେଖିବୁ। ବନ୍ୟାରେ ଆମର ପାଣି ପଶିଯାଇଛି, ଆମେ ସବୁ ପିଜୁଳି ଗଛ ସାରା ପିଜୁଳି ତୋଳୁଛୁ। ଖରାବେଳେ ପିଜୁଳି ତୋଳା ହେଉଛି। ସବୁ ଚଢ଼େଇ ଖାଇ ଦେଇଛନ୍ତି ନାଲି ପିଜୁଳି ସବୁ। ଏବେ ଆସି ଦେଖିଲା ବେଳକୁ ସବୁ ଚଢ଼େଇ ବହୁତ ଗୁଡ଼ାଏ ଖାଇ ଦେଇଛନ୍ତି। ଆଉ ଯେତିକି ଯାହା ଥିଲା ଆମେ ନେଲୁ। ଦେଖନ୍ତୁ, କେତେ ବଡ଼ ପିଜୁଳିଟେ ଚଢ଼େଇ ଖାଇ ଦେଇଛି, ନାଲି ଦେଖାଯାଉଛି। ଆଉ ଯାହା ଥିଲା ଆମେ ତୋଳିକି ନେଲୁ, ଆଉ ଯାହା ପୁଣି ଚଢ଼େଇ ଆସି ଖାଇବ। ଆଉ ଏଇଠି ବଡ଼ ନାଲି ପିଜୁଳିଟା ହେଇଥିଲା, ଆଜି ଖାଇଛି ତାକୁ ବା। ଯେଉଁ ଫୋନରେ ଯେଉଁ ସବୁ, ହଁ ବା, ସର୍ଟସରେ ଯେଉଁ ଦେଖେଇନି, ଭଲ ରଙ୍ଗୀନ କରିକି ପିଜୁଳି ଫିଜୁଳି ସବୁ କାଟନ୍ତି, ସେ ଚଢ଼େଇ ପୁରା ସେମିତି କାଟିଛି, ଖାଇଛି ତାକୁ। ବୋଲ, ପିଜୁଳି ଖାଇବ ମାନେ କନ୍ଦିରେ ପଶିବ। କେତେ ପିଜୁଳି ହେଇଛି ଦେଖନ୍ତୁ, ଖାଲି ନାଲି ପିଜୁଳି, ଖାଲି ନାଲି ପିଜୁଳି କଷି ଖାଲି।
କଣ ହଉଛି?
ପିଜୁଳି ତୋଳିକି ଯିବୁ, ଖାଇବୁ ତାପରେ। କ'ଣ କହିଲେ?
ନିହାତି ପିଜୁଳି କେତେ 40-50ଟା ଖଣ୍ଡେ ଲାଗିଛି। ଆଇଲା ଏପଟେ ପାଣି ହେଇଟି ବା। ହଁ ଲୋ, ସବୁ ପଟରେ ପାଣି ଆଇଲାଣି। ଏପଟେ ବି ପାଣି ଫୁଲ ହେଇଗଲାଣି। ଆମର ଇଏ ହେଉଛି ପିଜୁଳି ବଗିଚା। ଆଜି ଯାଇକି ରାସ୍ତା ଉପରେ ବସି ବିକିଆ। ବନ୍ୟାରେ ସବୁ ଯିଏ ଯିବେ ପଇସା ଦେଇକି ଯିବେ ପିଜୁଳି ନେଇକି। ପିଜୁଳି ବିକିଆ ଆଜି ରାସ୍ତା ଉପରେ ବସିକି। କଷି ପାଚିଲା ସବୁ ମିଶେଇ ବିକିଦେବା। କଷି ପିଜୁଳି ବି ବିକିଦେବୁ ସବୁ। ହଁ, ଏଇଠି ଗୋଟେ ବଡ଼ ପିଜୁଳିଟା ହେଇଛି, ଦେଖିଛ ନା? ଏଠି ନା ଚଢ଼େଇ କେତେ ସୁନ୍ଦର ଭାବରେ ସେ ବଡ଼ ପିଜୁଳିଟାକୁ କାଟି ଦେଇଛି। ଗଲା, ଖାଇ ଦେଇଛି, ତାକୁ ରଖିନେଇ ବା। ଏଠି ଗୋଟେ ହେଇଛି, ଏଠି ଯୋଉଟା ହେଇଛି ତାକୁ ବି ଛାଡ଼ିନି।
ସେ ତ ଗୋଡ଼ ତଳକୁ ଗୋଟେ ଦେଖିଲୁ ବଡ଼ଟେ।
ସେଇଆକୁ ବା କହୁଛି, ଟୋଟାଲ ଖାଇ ଦେଇଛି, ତାକୁ ରଖିନି ସେ। ପିଜୁଳି ସବୁ ଚଢ଼େଇ ଖାଇବାରେ ବ୍ୟସ୍ତ, ଆମେ ଖାଇବୁ କଣ?
ସିଏ ଫେରେ ଖାଇବେ ନା ନାଇଁ?
ହଁ।
ଚଢ଼ି ଖାଇବାରେ ବ୍ୟସ୍ତ, ଚଢ଼ି ଖାଇବେ, ଚଢ଼ି
ଇଏ ନାଲି ପିଜୁଳି ନୁହଁ। ହୁଁ, ଖାଇବା ଧଳା। ବୋଉ, ସେଠି ଗୋଟେ ପିଜୁଳି ଆପଣ ଗଳେଇ ପକେଇଛନ୍ତି ନା କ'ଣ?
ନା, ସେ ଗଳି।
ପାଣି ସବୁ ପଟରେ ଆମର ଆସିଗଲା। ଆଉ ଟିକେ ଆଉ ପାଣି ଆଇଲେ ଆଡ଼େ ବୁଡ଼ିଯିବ। ଆଉ ପାଣି
ଆଇଲେ ରୋଷେଇ ଘରକୁ ପଶିଯିବ ଆଉ ବୁଲିଯିବ ପାଣି। ଆଉ ତମେ ନାଳି ଛଡ଼ଉଥିଲ ସବୁ ପାଣି ନ ଆସିବା ପାଇଁ।
ପାଣି ପଳେଇବ। ସେଇ କିଆରଟାକୁ, ସେଇ ଆଖୁ କିଆରଟାକୁ ପାଣି ଛଡ଼େଇ ଦେଲେ ଆଉ କିଛି ନାହିଁ। ସେ ତୁଳସୀ ଗଛଟା ହେଇ ପୁରା।
କାଇଁ? କୋଉଠି?
ଏଇ ସେଇଠି।
ନାଲି ପିମ୍ପୁଡ଼ି।
ତୁମେ ତା ପଇସା ଦେଖୁଛ, ସିଏ ବର୍ଷା ପାଣି ଇଏରେ ସିଏ ପଳେଇ ଆଉଛି ତ ଉପରକୁ।
ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତିକା ଭିଡ଼ିଓ।